ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଖଡ଼ଗପୁର ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବେଶ୍ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷକ ଲୋକନାଥ ବଡ଼ପଣ୍ଡା ଉଦ୍ଘାଟିତ କରିଥିଲେ। ସଭାରେ ସମ୍ମାନିତ ଅତିଥି ଭାବେ ପ୍ରଦୀପ କୁମାର ଲେଙ୍କା, ନୃସିଂହଚରଣ ନାୟକ, ନିକୁଞ୍ଜ କିଶୋର ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବ 23 ଓ 24 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବା ସହିତ ଏଥିରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ମୁଁ ରାକେଶ କର, ଏ ବିଦ୍ୟାଳୟର ଜଣେ ସହକାରୀ ଆଚାର୍ଯ୍ୟ। ଆମ ବିଦ୍ୟାଳୟ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖଡ଼ଗପୁର। ଆମର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ଶ୍ରୀଯୁକ୍ତ ହୃଷିକେଶ ସାହୁ। ଆମର ବର୍ତ୍ତମାନ 20ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି। ଏହି କ୍ରୀଡ଼ା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଆଜି ଶେଷ ହେବ। ଏହି କ୍ରୀଡ଼ାରେ ପ୍ରତ୍ୟେକ ଶ୍ରେଣୀର ପିଲାମାନେ 5ଟି ଲେଖାଏଁ ଖେଳରେ ଭାଗ ନେଇଛନ୍ତି ଏବଂ ପ୍ରାୟତଃ ଖେଳ ଶେଷ ହୋଇ ଆସିଲାଣି। ଆଉ ଦୁଇ ଚାରିଟି ଖେଳ ବାକି ରହିଛି।
କେଉଁ କେଉଁ ଖେଳ ରହିଛି?
ଖେଳ ଆମର ପ୍ରତିଯୋଗିତା ଗୁଡ଼ିକ ଥିଲା 100 ମିଟର ଦୌଡ଼, ରଙ୍ଗ ଦୌଡ଼, ବେଙ୍ଗ ଦୌଡ଼, ଛୁଞ୍ଚି ସୂତା ଦୌଡ଼, ସଙ୍ଗୀତ ଚୌକି।
ଖେଳ କ'ଣ କ'ଣ ସବୁ?
ଆହୁରି ଅନ୍ୟାନ୍ୟ ଖେଳ ମଧ୍ୟ ବାକି ଅଛି। ଖେଳ ବାକି ଅଛି, ହେବ ଆଗକୁ। ଆଜି ଖେଳ ଶେଷ ହେବ। ଆମର ଏଇ କ୍ରୀଡ଼ା ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ ପାଳିତ ହେଉଛି। ଦୁଃଖର ସମୟ ଯେଉଁ ଆସିଥିଲା କରୋନା, ଯାହାକି ସମଗ୍ର ପୃଥିବୀକୁ ଗ୍ରାସ କରିଥିଲା, ସେ କରୋନା ଆମର ଖେଳକୁ 2 ବର୍ଷ ପାଇଁ ବନ୍ଦ କରିଦେଇଥିଲା, ସମଗ୍ର ଓଡ଼ିଶା ହେଉ, ଭାରତ ହେଉ, ପୃଥିବୀ ସାରା। ଭାରି ଦୁଃଖର କଥା, ପିଲା କମି ଯାଇଥିଲେ ମଧ୍ୟ ବହୁତ ପିଲା ଅଛନ୍ତି ଯାହାକି ପ୍ରଶଂସାର ସହ ଖେଳୁଛନ୍ତି ଏବଂ ଉତ୍ସୁକତାର ସହ ଖେଳୁଛନ୍ତି। ଖେଳରେ ସମସ୍ତେ ଭାଗ ନେଇ ବହୁତ ଖୁସି ଅଛନ୍ତି। ସମସ୍ତେ ପିଲା ବି ଅଛନ୍ତି, ଦେଖିପାରୁଥିବେ ସମସ୍ତେ। ଆଉ ଆମ ବିଦ୍ୟାଳୟର ମୁଁ ବହୁତ ଖୁସି।
ଆପଣ କେତେ ଖୁସି ଅଛନ୍ତି?
ଆମ ସମସ୍ତେ ଗୁରୁଜୀ ଗୁରୁମା ଉପସ୍ଥିତ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛୁ ଆମେ ଖେଳରେ ଭାଗ ନେଇ। ଆଉ ପରିଚାଳନା ସମସ୍ତେ ବହୁତ ଭଲ ସହଯୋଗ ଅଛି ସମସ୍ତଙ୍କର। ସମସ୍ତଙ୍କର ସହଯୋଗ ଅନୁଯାୟୀ ଆଜି ଖେଳଟି ଆମର ଶେଷ ହେବାକୁ ବସିଲାଣି। ଆଉ ଆଶା କରେ ଏହି ଖେଳ ପୁନଃ ଆର ବର୍ଷକୁ ଅତି ଶୃଙ୍ଖଳାର ସହିତ ଚାଲିବ ଏବଂ ପିଲା ମଧ୍ୟ ବଢ଼ିବେ, ଯାହାକି ଆମ ବିଦ୍ୟାଳୟର ନାଁ ଯେମିତି ଓଡ଼ିଶାରେ 1 ନମ୍ବର ହେବ, ଆମେ ସମସ୍ତେ ଚେଷ୍ଟା କରୁ।
କରିଛନ୍ତି।
ମୁଁ ନିରୁପମା ଗୋଛାୟତ, ସହକାରୀ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ଖଡ଼ଗପୁର। ଆମ ବିଦ୍ୟାଳୟ ପ୍ରାୟ ବୋଧଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏହି ବିଦ୍ୟାଳୟରେ ପ୍ରାୟ ପ୍ରତିବର୍ଷ ଆମର କ୍ରୀଡ଼ା ଉତ୍ସବ ପାଳିତ ହୁଏ। ଆଜି ଏ 20ତମ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମର ସମସ୍ତ ପିଲା ବୋଧଠାରୁ ସପ୍ତମ ପର୍ଯ୍ୟନ୍ତ ପିଲା ଅଂଶଗ୍ରହଣ କରିଛନ୍ତି। ପ୍ରାୟ ସବୁ 100 ମିଟର ଦୌଡ଼ ଠାରୁ ଆରମ୍ଭ କରି ଆମର ସଙ୍ଗୀତ ଚୌକି ପର୍ଯ୍ୟନ୍ତ ପ୍ରାୟ 5ଟି ପ୍ରକାର ଖେଳ ପ୍ରତିଯୋଗିତା ଚାଲିଛି, ଆହୁରି ମଧ୍ୟ ଚାଲିବ। ଆଜି ଆମର ଉଦଯାପନ ଦିବସ। ଏହି ଦିବସରେ ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଆଉ ସମସ୍ତ ଗୁରୁଜୀ ଗୁରୁମା ମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଆଉ ଉତ୍ସାହିତ କରିଛନ୍ତି।
ଧନ୍ୟବାଦ।
ଏହାକୁ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ହୃଷିକେଶ ସାହୁ ପରିଚାଳନା କରିବା ସହିତ ସହ ପରିଚାଳକ ରାକେଶ କର, ଅନୁପମା ବରାଳ, ରାଜଶ୍ରୀ ପାତ୍ର, ସୁଶ୍ରୀ ଜେବିଏସ୍ ନାୟକ, ଐଶ୍ୱର୍ଯ୍ୟା ନାୟକ, ସୁଶ୍ରୀ ସଙ୍ଗୀତା ନାୟକ ପ୍ରମୁଖ ଉପସ୍ଥିତ ରହି ଖେଳରେ ଭାଗ ନେଇଥିବା ପିଲାମାନଙ୍କୁ ପରାମର୍ଶ ଦେବା ସହିତ ସମସ୍ତ ଖେଳକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସଭା ପରିଶେଷରେ ଆଚାର୍ଯ୍ୟ ନିରୁପମା ଗୋଛାୟତ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।